ମାହାଙ୍ଗାରେ ନାଟ୍ୟ କଳାକାରମାନଙ୍କୁ ସମ୍ବର୍ଦ୍ଧନା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତ ଖର୍ତ୍ତାଙ୍ଗ ଇଚ୍ଛାବଟ ସାଂସ୍କୃତିକ ପରିଷଦ ପକ୍ଷରୁ ବହୁ ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ନାଟ୍ୟ ଉତ୍ସବ। ତେବେ ଚଳିତ ବର୍ଷ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି ନାଟ୍ୟ ଉତ୍ସବ। ଅଜୟ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀ। ସମ୍ମାନିତ ଅତିଥି ଭାବେ ଡାକ୍ତର ସୋନାଲି ଚୌଧୁରୀ ଯୋଗ ଦେଇଥିଲେ। ନାଟ୍ୟକାର ମାଧବଚନ୍ଦ୍ର ପଣ୍ଡା, ଗୌରାଙ୍ଗ ଜେନା, ସମାଜସେବୀ ଲଳିତ ମୋହନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଜଳଧର ପରିଡ଼ା ଓ ପରିଷଦର ସଦସ୍ୟ ଏବଂ ଗ୍ରାମବାସୀ ସହଯୋଗ କରିଆସୁଥିଲେ। ଶେଷରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ପକ୍ଷରୁ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଠାରେ ଆମେ କହି ରଖିଛୁ କି ମାହାଙ୍ଗା ହେଉଛି କଳାର ମାଟି, ପୂଜ୍ୟ ପୂଜାର ମାଟି, ସ୍ୱର୍ଗତ ବୈଷ୍ଣବ ପାଣିଙ୍କ ମାଟି। ବର୍ଷ ବର୍ଷ ଧରି ମାହାଙ୍ଗା ମାଟିରୁ ଶୁଭିଥାଏ କଥାର ଭାଷା, କଳାର ଭାଷା।
ଯିଏ ମଞ୍ଚ ତଳେ ଅଛନ୍ତି ଏବଂ ମୋର ବଡ଼ ସାନ ଭାଇ ଭଉଣୀ।
ବୀରକିଶୋର ପଲେଇ ମହୋଦୟଙ୍କୁ ଅନ୍ୟତମ ସୂତ୍ରଧର ଆମ ଗାଁର।
ବହୁତ ଖୁସି, ଗାଁର ବୋହୂ ହିସାବରେ ମାନେ ମୋତେ ବହୁତ ଖୁସି ଲାଗୁଛି। ଏଇ ଯେଉଁ ଛୋଟ ଛୋଟ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଛୋଟ ଛୋଟ ସଂସ୍କୃତି ହେଉ, ଆଜିକାଲି ଦିନକୁ ଦିନ ଲୋପ ପାଇବାରେ ଲାଗିଛି, କିନ୍ତୁ ଏଇ ଗାଁ ମାନେ ଏଇସବୁ ସଂସ୍କୃତିକୁ ବଜାୟ ରଖିଛି, ଯେଉଁଥିପାଇଁ ମୁଁ ଅତ୍ୟନ୍ତ ଖୁସି। ମାନେ ଖୁସି ଲାଗୁଛି ଯେ ମୁଁ ଏଇ ସଂସ୍କୃତି ସହିତ ଜଡ଼ିତ ହେଇ ରହିପାରୁଛି। ଆଗକୁ ଏଇ ଜିନିଷ ମୁଁ ଚେଷ୍ଟା କରିବି, ଏଇ ଜିନିଷକୁ ମୁଁ ଶେଷ ନିଶ୍ୱାସ ଯାଏ କଣ୍ଟିନ୍ୟୁ ରଖିବା ପାଇଁ। ଏଇ ଜିନିଷକୁ ଆହୁରି ୟାର ଉନ୍ନତିକରଣ କରେଇବି, ଏହାକୁ କେମିତି ଆଗକୁ ବଢ଼େଇବି, ଏହା କେମିତି ବଜାୟ ରହିବ, ସେଥିପ୍ରତି ମୋର ନିଶ୍ଚିତ ଅବଦାନ ରହିବ।
ଅଞ୍ଚଳର ପୁଅ ଏବଂ ଏ ଗୋଟେ ମାହାଙ୍ଗା ମାଟିର ସନ୍ତାନ, ମୋତେ ବହୁତ ଗର୍ବ ଅନୁଭବ ଲାଗୁଛି। ଆଜି ମୋତେ ଗୋଟେ ସମ୍ମାନିତ ଅତିଥି କରି ଡାକିଛନ୍ତି। କିଛି ଦିନ ଆଗରୁ ମୋତେ ଏଠି ସମ୍ବର୍ଦ୍ଧନା କରାଯାଇଥିଲା। ସମ୍ବର୍ଦ୍ଧନା କଲାବେଳେ ବି ଯେତିକି ଗର୍ବ ଲାଗୁଥିଲା, ଆଜି ମୁଁ ଗୋଟେ ସମ୍ମାନିତ ଅତିଥି ଅନ୍ୟମାନଙ୍କୁ ସମ୍ବର୍ଦ୍ଧନା ଦେଇଛି, ସେଟା ବି ଗର୍ବ ଲାଗୁଛି ଏବଂ ଖୁସି ଲାଗୁଛି କି ଯେତେ ମାନେ ଏଇ ଜାଗାରେ, ଏଇ ମାଟିରେ ଛୋଟ ଛୋଟ ବି ହେଉ ପଛେ ଓଡ଼ିଶା ସଂସ୍କୃତି, ଓଡ଼ିଶା ପରମ୍ପରା ବଜାୟ ରଖିବା ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାଯାଉଛି, କାର୍ଯ୍ୟକ୍ରମ କରାଯାଉଛି। ତେଣୁ ବହୁତ ଖୁସି ଲାଗୁଛି, ଏତେ ସଂଖ୍ୟା ଲୋକ ଉପସ୍ଥିତ ଅଛନ୍ତି। ମୁଁ ଖାଲି ଦେଖୁଛି ମାନେ କେତେ ଲୋକ ମାନେ ଇଚ୍ଛୁକ ଅଛନ୍ତି ପ୍ରୋଗ୍ରାମ ଦେଖିବା ପାଇଁ। ତେଣୁ ଆଗତ ବର୍ଷରେ କେମିତି ଆମେ ଏଇଟାକୁ ଆହୁରି ଅଧିକ ବ୍ୟାପକ କରିବୁ, କେମିତି ଅଧିକ ସଂଖ୍ୟାରେ ବଡ଼ ଧରଣର ପ୍ରୋଗ୍ରାମ କରିବୁ, ନିହାତି ଭାବରେ ଆମର ଚେଷ୍ଟା ରହିବ। ଏବଂ ମୁଁ ଗୋଟେ ଡାକ୍ତର ହିସାବରେ ସବୁବେଳେ ପାଇଁ ଇଚ୍ଛାବଟ ସଂସ୍କୃତିର ସମସ୍ତ ସଦସ୍ୟମାନଙ୍କୁ ମୁଁ ସହଯୋଗ କରିବି ଏବଂ ଏ ଗ୍ରାମ ପାଇଁ ସବୁବେଳେ ପାଇଁ ମୋ କର୍ତ୍ତବ୍ୟ ରହିବ। ସବୁ କାମ ପାଇଁ ମୁଁ ସବୁବେଳେ ସହଯୋଗ କରିବାକୁ ରାଜି ଅଛି।
ମାହାଙ୍ଗାରୁ ରମେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।